ଭାରତ ଯୋଡ଼ୋ ଯାତ୍ରାରେ ଗର୍ଜିଲେ ରାହୁଲ। ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ଭାରତ ଯୋଡ଼ୋ ଯାତ୍ରାରେ ହଜାର ହଜାର କର୍ମୀ ସାମିଲ। ଦିଲ୍ଲୀରେ ପଦଯାତ୍ରା ପହଞ୍ଚିବା ପରେ ରାହୁଲଙ୍କ ସହ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ରାଜଘାଟ ସମେତ ବିଭିନ୍ନ ସମାଧି ସ୍ଥଳରେ ରାହୁଲ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମନ୍ଦିର ଏବଂ ହଜରତ ନିଜାମୁଦ୍ଦିନ ଦରଘାରେ ପହଞ୍ଚି ଆଶୀର୍ବାଦ ନେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 107 ଦିନରେ 3000 କିଲୋମିଟର ଯାତ୍ରା ସାରି ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି କଂଗ୍ରେସର ପଦଯାତ୍ରା।
इनके जो चैनल है, ये भी नफरत फैलाने का काम करते हैं। 24 घंटा, 24 घंटा हिंदू मुस्लिम, हिंदू मुस्लिम, हिंदू मुस्लिम, हिंदू मुस्लिम, हिंदू मुस्लिम। ये सच्चाई नहीं है भाई और बहनों। मैं चला हूं कन्याकुमारी से यहां तक, ये सच्चाई नहीं है। ये मीडिया में चलाया जाता है, फैलाया जाता है। ये देश एक है। इन सड़कों पे लाखों लोगों से मिला हूं, सारे के सारे एक दूसरे से मोहब्बत करते हैं, प्यार करते हैं, गले लगते हैं।
ବଦରପୁର ବର୍ଡର ଦେଇ ଦିଲ୍ଲୀରେ ପଦଯାତ୍ରା ପଶିଥିବା ବେଳେ ହଜାର ହଜାର ସମର୍ଥକ ପୋଷ୍ଟର, ପ୍ଲାକାର୍ଡ ଏବଂ ତ୍ରିରଙ୍ଗା ଧରି ଯାତ୍ରାରେ ଯୋଡ଼ି ହୋଇଛନ୍ତି। ନିଜେ ରାହୁଲ ଗାନ୍ଧୀ ଏହି ପଦଯାତ୍ରାରେ ସାମିଲ ହେବାକୁ ବିପକ୍ଷ ଦଳକୁ ନିମନ୍ତ୍ରଣ ଦେଇଛନ୍ତି। ପ୍ରବଳ ଜନସମାଗମକୁ ନଜରରେ ରଖି କଂଗ୍ରେସ ପକ୍ଷରୁ ଏକ ମେଗା ଶୋର ଆୟୋଜନ କରାଯାଇଛି। ଦିଲ୍ଲୀରେ ପ୍ରାୟ 40ରୁ 50 ହଜାର ଲୋକ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ଘୃଣା ଛାଡ଼, ଭାରତ ଯୋଡ଼ୋ ନାରା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ। ତେବେ 2 ଜାନୁଆରୀରୁ ପୁଣି ପଦଯାତ୍ରା ଆରମ୍ଭ ହେବ। 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଅଟି ରାଜ୍ୟ ଅତିକ୍ରମ କରିସାରିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାରେ ସରିଛି ଭାରତ ଯୋଡ଼ୋର ଏହି ଯାତ୍ରା। ତେବେ ଆସନ୍ତା ଫେବୃଆରୀରେ ଏହା କାଶ୍ମୀରରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।